ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି ଆରମ୍ଭ। କୋର୍ଟ ନମ୍ବର 3ରେ ଭିସି ମାଧ୍ୟମରେ ଶୁଣାଣି। ରାୟର ପୁନର୍ବିଚାର ପାଇଁ ଦାୟର ହୋଇଛି ଅନେକ ପିଟିସନ। ବଡ଼ଦାଣ୍ଡରେ ରଥ ଗଡ଼ିବାକୁ ନେଇ ମଉଳିନି ଆଶା। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରଦ୍ଧାଳୁଙ୍କ ସମୂହ ଦୀପଦାନ। ସ୍ଥାନୀୟ ବିଧାୟକ ବି ହେଲେ ସାମିଲ। ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ଗୁଇନ୍ଦା ସୂଚନା ପରେ ହାଇ ଆଲର୍ଟରେ ଦିଲ୍ଲୀ ପୋଲିସ। ଜମ୍ମୁ କାଶ୍ମୀରରୁ 5 ଆତଙ୍କବାଦୀ ଦିଲ୍ଲୀକୁ ଆସିଥିବା ସୂଚନା। ପୁଣି ବଢ଼ିଲା ତେଲ ଦର। ଲିଟର ପିଛା ପେଟ୍ରୋଲ 33 ଓ ଡିଜେଲ 58 ପଇସା ବୃଦ୍ଧି। ଲଗାତାର 16 ଦିନ ହେଲା ବଢୁଛି ଦର। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 14,821 ଆକ୍ରାନ୍ତ, 445 ମୃତ। ମୋଟ ସଂକ୍ରମିତ 4,25,282। ଏବଂ ତିନିଦିନିଆ ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୋଭିଏତ ୟୁନିୟନର ବାର୍ଷିକ ବିଜୟ ଉତ୍ସବରେ ହେବେ ସାମିଲ। ସୀମା ବିବାଦ ପ୍ରସଙ୍ଗ ଉଠାଇବା ସମ୍ଭାବନା।